ଏବେ ବାହାରିଲୁ। ମୋ ଭାଇ ବାବା ଆଉ ଆମେ ଏବେ ରାସ୍ତାରେ ଅଛୁ। ଦେଖୁଥିବେ, ଆମେ ବାଗେଶ୍ୱର ଯିବା ପାଇଁ ରାସ୍ତାର ଭିଡ଼ିଓଟା ମୁଁ ଦେଖାଉଛି। ଆମେ ଛତ୍ରପୁର ଷ୍ଟେସନରେ ଓହ୍ଲେଇଲୁ। ବାଗେଶ୍ଵର ଧାମ ଯିବା ପାଇଁ 30ରୁ 35 କିଲୋମିଟର ଯିବାକୁ ପଡ଼ୁଛି ଅଟୋରେ। ଇଏ ବାଗେଶ୍ଵର ଧାମ ଯିବା ରାସ୍ତା। ଆମେ ଆସିକିରି ପହଞ୍ଚିଗଲୁ ଛତ୍ରପୁର ଷ୍ଟେସନରେ। ଆମେ ପଳେଇ ଆସିଲୁ ଛତ୍ରପୁର ଷ୍ଟେସନ। କ'ଣ ପାଇଁ? ହଁ, ଛତ୍ରପୁର ଷ୍ଟେସନ ପଳେଇ ଆସିଲୁ। ଆଉ ବାଗେଶ୍ୱର ଧାମରୁ ଭାଇ ପାଖରୁ ମୋର ବିଦାୟ ଆଜି, ବହୁତ ଦୁଃଖ ବି ଲାଗୁଛି। ଆଉ ଛତ୍ରପୁର ଷ୍ଟେସନଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ନ ଦେଖିକି ରହିପାରୁନି, କାହିଁକିନା ମୋତେ ଏତେ ଦେଖିଲେ ଏତେ ଖୁସି ଲାଗୁଛି। ଏ ଷ୍ଟେସନଟା କେତେ ବଢ଼ିଆ ଲାଗୁଛି। ଆଉ ସତରେ ମୋତେ ବହୁତ ଭଲ ଲାଗିଲା, ବିଶ୍ୱାସ ବି କରିପାରିବେନି। ଆଉ ଚାଲ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ପ୍ରଥମେ ଦେଖାଇ ଦେଉଛି ଷ୍ଟେସନଟା, ତାପରେ ଯାଇକି କଥା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ, ମୋ ଭାଇ ବିଷୟରେ ଟିକେ କହୁଛି। ଆଉ ଦେଖିଲେ ବହୁତ ବଢ଼ିଆ ସବୁ। ଆସନ୍ତୁ, ଚାଲ ଯିବା। ଏବେ ମୁଁ ବାଗେଶ୍ଵର ଧାମ ମୁଁ ଦର୍ଶନ ପାଇଁ ଆସିଲି। ଆଉ ଦର୍ଶନ କରିକି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଦର୍ଶନ ପାଇଁ। ଏଠି ଓହ୍ଲେଇଲୁ। ଏବେ ରାତି ଆସିକିରି ହେଲାଣି, କେତେଟା ହେଲାଣି ଗୋଟେ? ରାତି 10ଟା ଏବେ ହେଇଗଲାଣି। ଏଠୁ ଆମେ ଅଟୋରେ ଯିବୁ। ଏଇଠୁ କମ୍ ସେ କମ୍ 30 କିଲୋମିଟର ହେଉଛି ବାଗେଶ୍ଵର ଧାମ। ବାଗେଶ୍ଵର ଧାମ ଅଟୋରେ ଯିବୁ ଆଉ ଦର୍ଶନ କରିବି। ଆପଣମାନଙ୍କୁ ବି ଭିଡ଼ିଓରେ ମୁଁ ଦର୍ଶନ ଆପଣମାନେ କରିବେ। ଆଉ ମୁଁ ଏବେ ଆସିଛି ବୋଲି ବିଶ୍ୱାସ ହେଉନି, ଟିକେ ଛିଣ୍ଡି ଦେଉଛି। ନାଇଁ, ଆସିଛି ଏମିତି ଗୋଟେ ଜାଗା, ମୁଁ ଆସିବି ବୋଲି ବିଶ୍ୱାସ ନଥିଲା, କିନ୍ତୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଚାଲ। ଆମେ ଆସିକିରି ପହଞ୍ଚିଗଲୁ ଉଜ୍ଜୈନ ଷ୍ଟେସନରେ। ଆଉ ଉଜ୍ଜୈନ ଷ୍ଟେସନଟା ବହୁତ ବଡ଼। ଦେଖିଲେ, ଏପଟେ ଗାଡ଼ି ବି ଚାଲିଛି।
वैष्णो देवी कटरा से डॉक्टर
ଆଉ ଏବେ ଆମେ ବସିଛୁ। ଟାଇମ୍ ଆସିକି 11:30 ହେଇଗଲାଣି। ଆମର ଗାଡ଼ି ଅଛି 1ଟାରେ ସୁରତକୁ। ଆଉ ସୁରତ ଆମେ କେତେବେଳେ ଫେରିବୁ, ଗାଁ କେତେବେଳେ ଫେରିବୁ, ସେଇଟା ବି ଜଣା ନାହିଁ। ଏମିତି ଅଛି। ଏପଟେ ବି ବହୁତ ଖରା ହେଉଛି, ପ୍ରବଳ ଖରା, କାହିଁକି ନା ପବନ ଯୋଗୁଁ ଏତେ ଜଣା ପଡ଼ୁନି, କିନ୍ତୁ ଖରା ପ୍ରବଳ।
प्लेटफॉर्म क्रमांक 4
ଦେଖୁଥିବେ, ଗାଡ଼ି ଆସୁଛି, ବୁଢ଼ୀ ଲୋକଟା କେତେ ଜଲ୍ଦି ପଳଉଛି।
आपको हुई असुविधा के लिए हमें खेद है।
ଲାଗିଗଲା ତାର ଶାଢ଼ୀ ଲାଗିଗଲା।
May I have your attention, please? 129 2
Doctor Ambedkar
ଗୋଟେ ଗାଡ଼ି ଲାଗିଲା ଏଠି।
Superfast Express via Dewas
ସେ ବୁଢ଼ୀ ଲୋକଟା କେମିତି ଯାଉଛି ଦେଖି ପଶି ଗଳିକିରି।
Arriving 11 hours 20 minutes in the morning is reported running late by 2.
ଆମର ଏବେ ଗାଡ଼ି ଆସିଲା ହାରି। ଭାଇନା ବାବୁକିରି ଆଗରେ, ମୁଁ ପଛରେ ଅଛି। ଆଉ ଦେଖିଲେ, ଉଜ୍ଜୈନ ଷ୍ଟେସନଟା ବହୁତ ବଡ଼ ଷ୍ଟେସନଟା। ଆମର ପ୍ଲାଟଫର୍ମ 1ରେ ଲାଗୁଛି ଗାଡ଼ି। ଆମର ଆଜି ଶେଷ ଯାତ୍ରା ଏଇଠୁ, ଆଉ ଏଠୁ ଯାଉଛୁ ହେରି ସୁରତ। ଆଉ ସବୁ ଭିଡ଼ିଓ ମୋର ଅଛି, ଭିଡ଼ିଓ ଷ୍ଟପ୍ ହେଇକିରି ସବୁ ଗୋଟେ ଗୋଟେ ଭିଡ଼ିଓ ଯିବ, ଲଙ୍ଗ୍ ଭିଡ଼ିଓ ମୋର, ଯାହା ଉଜ୍ଜୈନରେ ହେଇଥିଲା, ମହାକାଲରେ ଦର୍ଶନ ଆଉ ବାଗେଶ୍ୱର ଧାମର ଦର୍ଶନ, ସବୁ ଭିଡ଼ିଓ ମୋର ଅଛି। ଆଉ ଗୋଟେ ଗୋଟେ ହେଇକିରି ଯିବ। ଯେଉଁ ବୁଲାବୁଲି ହେଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ପକେଇ ପାରୁନି, ମୋର ଭିଡ଼ିଓ ମାନେ ଅଛି। ଆଉ
ऐसे नंबर एक गाड़ी
ଆମେ ଆସି ପହଞ୍ଚିଗଲୁ ସୁରତ ଷ୍ଟେସନରେ। ଏଇ ଗାଡ଼ିରୁ ଆମେ ଓହ୍ଲେଇଲୁ ଏବେ। ଆଉ ଆମେ ଏବେ ଯିବୁ ସଚିନ, ଅଟୋରେ ଯିବୁ। ଓହ୍ଲେଇଲୁ ଏବେ, ଟାଇମ୍ ଆସିଗଲାଣି 8:30। ସମସ୍ତଙ୍କୁ ମର୍ଣ୍ଣିଂ। ମୋ ପୁଅର ଏଠି ଚାଲିଛି ନଖରାମି। ଆଉ ଦେଖିଲେ ଆମେ ତ ବୁଲାବୁଲି କରି ସବୁ ପଳେଇ ଆସିଲୁ। ବୁଲାବୁଲି କାମ ମାନେ ସବୁ ଜାଗାକୁ ଯାଇକି ପଳେଇ ଆସିଲୁ। ଆଉ ଯାଇସାରିଲା ପରେ ମୁଁ ଗୋଟେ ଡାଏରୀରେ ଲେଖୁଛି କେଉଁ ଜାଗାକୁ କେମିତି ଯାଇଥିଲି ସବୁ, ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇ ପାରିବି। ଆଉ ଦେଖିଲେ ବାବୁ ଏଇଠି ତାର କ'ଣ ଖୋଜାଖୋଜି ଚାଲିଛି। ଆଉ ସକାଳୁ ଆମର ମର୍ଣ୍ଣିଂରେ ତ ହେଇଯାଇଥିଲା ଏଇଠୁ ଯେଉଁ ଜାଣିଥିବେ ସୁରତର ଖମଣ, ଫେଭରେଟ୍ ଖମଣ ମୁଁ ଖାଇ ଦେଇଥିଲି। ଜୋର ସେ ଜୋର, ମାନେ ଏତେ ଜୋର ଖମଣ ଖାଇଥିଲି ଯେ ମୁଁ ବାହାରକୁ ବୁଲିବାକୁ ଟିକେ ଯାଇଥିଲି, ସେଠି ମୋର ପେଟଟା ମୋଡ଼ି ହେଇଗଲା। ପୁଣି ଆସିଲି, ଲାଟ୍ରିନ୍ ଯାଇକି ଆସିଲି। ଆଉ ସେଠୁ ଯେଉଁ ଏଠି ଗୋରଖପୁର ଗାଡ଼ି ଆସେ, ସେଠି ଧୂପ ଭଲ ମିଳେ ଆଉ ଚନ୍ଦନ ଏଇଯାକ ସବୁ ମିଳେ। ସେ ଯାକ ବି ନେଇକିରି ମୁଁ ପଳେଇ ଆସିଛି। ଆଉ ଆସିକି ଟିକେ ମୁଁ ରେଷ୍ଟ ନେଲି। ରେଷ୍ଟ ନେଇକିରି ମୁଁ କହିଲି ଟିକେ ଶୋଇବା, ଯେହେତୁ ସେଇଟା ଖୁଅ, ଏଇଟା ଖୁଅ, ଏଇଟା ଖୁଅ, ଏମିତି କହି କହି ଭାଇନା ପୁରା ବିରକ୍ତ କରିଦେଉଛନ୍ତି। ଚିକି ଗୋଟେ ଚିକୁ 1.5 କିଲୋ ନେଇକିରି ପଳେଇ ଆସିଲେ, କହିଲେ ସେ ଯାକ ଖୁଅ। ବାବୁ ବି ବିରକ୍ତ ହେଲା, କହିଲା ନାଇଁ, ଏଇଟା ସେଇଟା ଖାଇକି ବିରକ୍ତ ଲାଗିଲାଣି, ତମେ ଆଉ ଖାଇବା ଖାଇବା କୁହନି। ଏମିତି ଖାଇବା ପିଇବା ଚାଲିଛି। ଏ ତ ଫ୍ରୁଟ୍ସ ଜିନିଷ ବହୁତ ଶସ୍ତାରେ ମିଳେ, କିନ୍ତୁ ଆମର ସେପଟେ ଚିକୁ କେତେ ଟଙ୍କା ଥିବ କହିପାରିନି। ଏଇଟା ଭାଇନା 1.5 କିଲୋକୁ ଆଣିଛନ୍ତି 50 ଟଙ୍କା ବୋଧେ। 50 ଟଙ୍କାରେ 1.5 କିଲୋ ଆଣିଛନ୍ତି ଚିକୁ। ବହୁତ ମିଠା ଏପଟ ଚିକୁ, ବହୁତ ବଢ଼ିଆ, ତାଜା ତାଜା। ଆମର ସେପଟର ଗାଁ ପଟେ ଯେମିତି ଚିକୁ, ଏପଟେ ସେମିତି ନାହିଁ, ପୁରା ଅଲଗା। ଆଉ ଖାଇବା ପିଇବା କରିକି ତାଙ୍କେ ଆମର ହାଲତ ଢିଲା କରିଦେଲେଣି ଖୁଆଇ ଖୁଆଇ। ଏମିତି ଚାଲିଛି। ଆଉ ସେପଟେ ବନେଇ ଦେଇଛନ୍ତି। ମୁଁ ଆଜି ଛତୁ, ଯେହେତୁ ଛତୁ ଆଣିକି ବନେଇ ଦେଇଥିଲି, ବନଉଛି ଏବେ, ଦେଖୁଛି କେମିତି ଛତୁ ବନେଇଛି। ଭାତ ତ ହେଇଗଲାଣି। ପ୍ରବଳ ଏଠି ବି ଫ୍ୟାନ୍ ବନ୍ଦ କରି, ଯେହେତୁ ରୁମ୍ରେ ରୋଷେଇ କଲା ସେ ଫ୍ୟାନ୍ ବନ୍ଦ କଲେ ପ୍ରବଳ ଗରମ ହେଉଛି। ଗାଁରେ ମଧ୍ୟ ଗରମ ଜୋର ହେଉଥିବ, ଗାଁକୁ ଗଲେ ଜଣାପଡ଼ିବ। ଚାଲ ଯାଇକି ଦେଖାଉଛି ମୁଁ ବେକେମା କରି ଛତୁ କେମିତି ବନେଇଛି। ଦେଖିଲେ, ଛତୁକୁ ତ ମୁଁ ପ୍ରଥମରୁ ବନେଇ ସାରିଲିଣି, ଆଉ ଭିଡ଼ିଓ ବନେଇ ପାରିଲିନି। 2 ପ୍ୟାକେଟ୍ ଭାଇନା ଛତୁ ନେଇକିରି ପଳେଇ ଆସିଥିଲେ। ସେଥିରେ ମୁଁ ଅଳ୍ପ ଟିକେ ଆଳୁ ପକାଇଦେଲି, ଆଉ ପିଆଜ ଗୋଟେ 250 ଖଣ୍ଡେ କାଟି ଦେଇଥିଲି, ଆଉ ଟମାଟୋ 2ଟା କାଟିଥିଲି। କାଟିକି ତାକୁ ବନେଇଦେଲି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା, ଜିରା, ଧନିଆ, ଅଦା, ରସୁଣ, ପିଆଜ କରିକି ୟାକୁ ବନେଇ ଦେଇଛି। ଦେଶୀ ଦେଶୀ ବନେଇ ଦେଇଛି ଆଉ ଦେଶୀ ଆଇଟମ୍ରେ। ମୁଁ ଭାବିଲି ଛତୁକୁ ପଖାଳ ଖାଏ, କାହିଁକିନା ଏଇ ଯେଉଁ ବୁଲାବୁଲି ଆମେ ଯେଉଁ କରିଛୁ ଟ୍ରେନ୍ରେ, ଖାଲି ଗରମରେ ଏତେ ପ୍ରବଳ ଗରମ, ଏଇଠୁ ସେଇଠିକି, ସେଇଠୁ ଏଇଠିକି, ଏମିତି ବହୁତ। ଦ୍ୱାରିକା, ଦ୍ୱାରିକାରୁ ଆମେ ପଳେଇ ଆସିଲୁ ଉଜ୍ଜୈନୀ, ଉଜ୍ଜୈନରୁ ପଳେଇଲୁ ପୁଣି ବାଗେଶ୍ଵର, ଏମିତି ହେଇକି ବହୁତ ବୁଲାବୁଲି ହେଇଗଲା 10 ଦିନ ଖଣ୍ଡେ। ସେଠି ବୁଲାବୁଲି ହେଇକିରି ଖାଇବା ପିଇବା ଠିକ୍ ନାହିଁ ବାହାର ଜିନିଷ, ଯେହେତୁ ମୁଁ ଭାତ ଫାତ ଆଉ ଯାହା ବାହାର ଜିନିଷ ଖାଏନି, ଆଉ ଯାହା ଫ୍ରୁଟ୍ସ ଜିନିଷ ଆଉ ମାଜା ଫାଜା ଏମିତି ପିଇକି, ସ୍ପ୍ରାଇଟ୍ ପିଇକି ଏମିତି ରହିଯାଇଥିଲି। ଆଉ ଏବେ ମୁଁ କହିଲି ନାଇଁ, ପଖାଳ ଭାତ ଖାଲି ଖାଉଥିବା ଆଉ ଯାହା କିଛି ବନେଇ ଦେଉଥିବା ଛତୁ ଫତୁ ବି। ମୋତେ କହିଲେ ଛତୁ ପକୋଡ଼ା ବନେଇବାକୁ। ମୁଁ କହିଲି ନାଇଁ, ମୁଁ ଛତୁ ଫତୁ ପକୋଡ଼ା ବନେଇବି ନା, ଆକୁ ତରକାରୀ ବନେଇଦେବା ଆଉ ପଖାଳ ଭାତ ବନେଇବା, ଖାଇବା ଆଉ ଲେମ୍ବୁ ପକେଇକିରି, କାହିଁକିନା ପେଟ ଠିକ୍ ନାହିଁ ନା। ଆଉ ଦେଖିଲେ, ଏମିତି ଚାଲିଛି ଆମର ଛତୁ ତରକାରୀ କି ମୁଁ ବନେଇ ଦେଉଛି ଆଉ ହେବ। ଏଇଟା କଷା ଚାଲିଛି, ହେଇନି ଆହୁରି, କଷୁଛି ଏଇଟା ମସଲା ଦେଇକି। ଆଉ ଭାତ ତ ସେପଟେ ହେଇଗଲାଣି। ଭାଇନା ଏଥିରେ ମୋତେ ଟିକେ ସାହାଯ୍ୟ କଲେ, ବାବୁ ଟିକେ ସାହାଯ୍ୟ କଲା। ବାବୁ ପିଆଜର ଚୋପା ବାହାର କରିଥିଲା, ଭାଇନାକୁ ଛତୁକୁ କାଟାକୁଟୁ, ଟମାଟୋ କାଟାକୁଟୁ ସବୁ କରିଦେଇଥିଲେ। ଏମିତି ଚାଲିଥିଲା ଆମର ରୋଷେଇର କାମ। ଆଉ ବାବୁ ଏପଟେ ବସିଛି, ତାର କ'ଣ ସେ ଲାଗିଛି ସେପଟେ, ମୋବାଇଲ ଚାଲୁ କରୁଛି, ମେହେନ୍ଦି ହେଉଛି, ତାର କାମ ଧାମ ଚାଲିଥାଇଛି। ଆଉ ଏପଟେ ଦେଖୁଥିବେ, ମୁଁ ଧୂପ ଫୂପ ଯେଉଁ ଆଣିଥିଲି ଏପଟେ ଅଛି। ଏଇ ଯେଉଁ ଆମର ଗୋରଖପୁର ଗାଡ଼ି ଆସେ, ସେପଟେ ଧୂପ ପୁରା ସ୍ମେଲ୍ ଥାଏ। ଆଉ ସେପଟେ ଏଇ ଯେଉଁ ଶ୍ରୀରାମ ଶ୍ରୀରାମ ଏପଟେ ମୁଁ ଆଣିଦେଇଛି। ଆଉ ଏଇଟା ଗୋଟେ ବହି ଆଣିଛନ୍ତି, ତୁଳସୀ ମାଳ। ଆଉ ଏମିତି ହେଇକିରି ସେଇଠୁ ଚନ୍ଦନ ଫନ୍ଦନ ନେଇକିରି ଏମିତି ପଳେଇ ଆସିଲି। ଆର ସ୍ମେଲ୍ ଅଧିକ ବୋଲି କହୁଛନ୍ତି ଧୂପକାଠି, ଦେଖିବା କ'ଣ ହେଉଛି। ଆଉ ଇଏ ଦେଖିଲେ, ଆମ୍ବ ନେଇକିରି ଭାଇନା ପଳେଇଛନ୍ତି। ମୁଁ କହିଲି ଆମ୍ବ ଖଟା ବନେଇ, ମୁଁ କହିଲି କାଲି ଶନିବାର ଯେହେତୁ କାଲି ଆମ୍ବ ଖଟା ବନେଇବା। ଏଥିରେ ଚିକୁ ଏତେ ସାରା ଖାଇଛୁ, ଆଉ ଏତେ ସାରା ଚିକୁ ଏଥିରେ ପଡ଼ିକିରି ରହିଛି। ଆଉ ଦେଖିବେ କେତେ ବଡ଼ ବଡ଼ ଚିକୁ, ପୁରା ତାଜା ତାଜା ଚିକୁ ଏପଟର, ବହୁତ ବଢ଼ିଆ ଲାଗେ। ଫ୍ରୁଟ୍ସ ଜିନିଷ ବହୁତ ବଢ଼ିଆ ଏଠି ଶସ୍ତା ଥାଏ। ଏମିତି ଚାଲିଛି ଖାଇବା ପିଇବା ଆମର। ଦେଖିଲେ, ରୋଷେଇ ସରିଲା, ମୁଁ ବାହାରକୁ ଟିକେ ବାହାରି ପଡ଼ିଲି, ବହୁତ ଗରମ ଲାଗୁଛି ଘରେ। ଆଉ ଏପଟେ ଦେଖୁଥିବେ ଖରା, ଭାଇନା ଯେଉଁ ଏଇ ରୁମ୍ରେ ରହୁଛି ତ ଟୋଟାଲ୍ ଖରା ନାହିଁ। ଏଇ ପାଞ୍ଚତଲା ବିଲ୍ଡିଂଟା ଯେହେତୁ ତାଙ୍କେ ତଳେ ରହୁଛି, ପୁରା ତଳେ, ଆଉ ଏତେ ଖରା ପଡ଼ୁନି ଘରକୁ, ଘରେ ଗରମ ଲାଗୁନି। କିନ୍ତୁ ଗୋଟିଏ ରୁମ୍ ଯେହେତୁ, ସେ ରୁମ୍ରେ ରୋଷେଇ ଆଉ ହେଇକି ଫ୍ୟାନ୍ ବନ୍ଦ ହେଇଗଲେ ପ୍ରବଳ ଗରମ ଲାଗୁଛି। ବାହାରେ ପୁରା ଏକଦମ ଥଣ୍ଡା ଲାଗୁଛି।
ଆମ ଗାଁରେ ଦେଖୁଥିବେ ଗରମ, ଟୋଟାଲ ପବନ ନାହିଁ, କିନ୍ତୁ ଏଇଠି ପବନରେ ହିଁ କପଡ଼ା ପତ୍ର ସବୁ ଶୁଖିଯାଏ। ବହୁତ ଜୋର ପବନ ହେଉଛି, ପୁରା ଥଣ୍ଡା ପବନ ହେଇଥାଉଛି। ଆଉ ଏମିତି ଦେଖିଲେ ଏପଟ ତ ବାହାର ପଟଟା, ଏପଟେ ସବୁ ଏମିତି ବିଲ୍ଡିଂ ଯାକ ଅଛି ଉପରକୁ ବୋଲିକି। ଆଉ ଏମିତି ହେଉଛି। ଏପଟେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି। କପଡ଼ା ପତ୍ର ମୁଁ ଏଠି ଶୁଖାଏ। ଆଉ ଏମିତି ରହିଛି। ମୋର ଯାତ୍ରା ସରିବ କେଉଁଦିନ? ମୁଁ ଦେଖିଲି ମୁଁ ଆସିଥିଲି କ'ଣ ପାଇଁ, ଆପଣମାନେ ତ ଜାଣିଥିବେ ସବୁ ମୋ ଭିଡ଼ିଓ ଦେଖିକିରି। କାହିଁକିନା ମୁଁ ଯେଉଁ ଜାଗାକୁ ଆସିଥିଲି, ମୋତେ ବହୁତ ଭଲ ଲାଗିଲା। ଭଲସେ ଦର୍ଶନ ମୁଁ ପାଇପାରିଲି। ମୋର ମନସ୍କାମନା ଯେହେତୁ ମୁଁ ଭଗବାନଙ୍କ ପାଖରେ ଥିଲା ଆଉ ମୁଁ ଦର୍ଶନ କରିବି ବୋଲି ମୁଁ ମାନସିକ କରିଥିଲି, ଦର୍ଶନ ହିଁ ପାଇପାରିଲି। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଘରେ ପ୍ରବଳ ଗରମ। ବାବୁ ସେଠି କ'ଣ ଖୁଡ଼ୁରୁ ଖାଡ଼ରେ ଚଲେଇଛି। ମୁଁ ଫ୍ୟାନ୍ ଲଗେଇଦେଲି, ଘରୁ ବାହାରକୁ ପଳେଇ ଆସିଲି ଗ୍ୟାସ୍ ଅଫ୍ କରିକିରି। ଆଉ ଚାଲ, ଏପଟେ ଚାଲିଛି ଖୁଡ଼ୁଖୁଡ଼ିଆ କାମ କ'ଣ ଦେଖୁଥିବେ। ଏପଟେ ମୁଁ ବାହାରେ ରହିକି ରୋଷେଇ ସରିଯାଇଛି, ବନ୍ଦ କରିଦେଇକିରି ମୁଁ ଗ୍ୟାସ୍ ପଳେଇ ଆସିଲି ବାହାରକୁ। ଆଉ ପାଣି ଏଠିରେ ପୁରା ପ୍ରବଳ, ମାନେ ଯେଉଁ ଲୁଣିଠୁ ପିତା। ଏଇ ଦୁଇଟା ବାଟିଲି ମୋ ପାଇଁ କିଣିକି ନେଇକି ଆସେ ଦୁଇ ଟାଇମ୍, ଦୁଇ ବାଟିଲି ଗୋଟେ। ଏଇଟା ଗୋଟେ 20 ଲିଟର, ଏଇଟା ଗୋଟେ 20 ଲିଟର। ଗୋଟେ ବାଲ୍ଟି ପାଣି ହୁଏ। ଏଇଟା ଗୋଟେ ଟାଇମ୍ ଗାଧେଇଲେ, ଏଇଟା ଗୋଟେ ଟାଇମ୍ ଗାଧେଇବାକୁ ହିଁ ଚାଲିଥାଏ। ଆଉ ଏଠି ଭାଇନାର କ'ଣ କାମ ଚାଲିଛି।